ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
କାଣା ଦାବି ନେଇଥିଲେ, କାଣା ତୃତୀୟ ସେମିଷ୍ଟାର ଆପଣଙ୍କର ଅନଲାଇନ୍।
ଦେଖୁନ୍, ଦୀର୍ଘଦିନ ହେଲାନ ଏଇ ଆନ୍ଦୋଳନ ଚାଲି ଆସିଛି। କିଛି ଦିନ ଆଗରୁ, କିଛି ମାସ ଆଗରୁ ଲାଠିଚାର୍ଜ ବି ହେଇଥିଲା ସମ୍ବଲପୁର ୟୁନିଭର୍ସିଟିରେ। ଆମର ଡିମାଣ୍ଡ ରହିଛି +3 ତୃତୀୟ ସେମିଷ୍ଟାର କି ବ୍ଲେଣ୍ଡେଡ୍ ମୋଡ୍ କିମ୍ବା ଅନଲାଇନ୍ ମୋଡ୍ ନା ତ ପ୍ରମୋଟ୍ କରାଯାଉ। କିଆ ହେଲେ ଏଇ ଡିମାଣ୍ଡଟା ରହିଛେ? ଦେଖୁନ୍, ଥାର୍ଡ଼ ସେମିଷ୍ଟାରର କୋର୍ସ କମ୍ପ୍ଲିଟ୍ ନାଇଁ କରି ତାରପରେ ଅନଲାଇନ୍ କ୍ଲାସ୍ ହେଇଛେ। ଅନଲାଇନ୍ କ୍ଲାସ୍ କରିଛନ୍ ତ ଅଫଲାଇନ୍ ଏକ୍ଜାମ୍ କେ ହେଲେ ଦେମା? ଆଉ ଗୋଟେ କଥା ରହିଲା, ଥାର୍ଡ଼ ସେମ୍ ଅଧା ପଢ଼େଇଛନ୍, ଏବେ ଫୋର୍ଥ ଫାଇଭ୍ ସେମ୍ ପଢ଼େଇ ବସିଲେନ। ତ ଫୋର୍ଥ ଫାଇଭ୍ ସେମ୍ ପଢ଼ାଲା ବେଲେ ଫେର୍ ଆସିକରି ଥାର୍ଡ଼ ସେମିଷ୍ଟାର ଦିଅ ବୋଲୁଛନ୍, ଯେନ୍ଟାକି ଷ୍ଟୁଡେଣ୍ଟମାନଙ୍କର ଉପରେ ବହୁତ ପ୍ରେସରାଇଜ୍, ମାନେ ପ୍ରେସର ପଡ଼ୁଛେ, ବହୁତ ପ୍ରେସରାଇଜ୍ କରୁଛନ୍। ସେଥିର୍ଲାଗି ଆମର ଡିମାଣ୍ଡ ରହିଛେ ଏଇଟା।
ତ ଅନଲାଇନ୍ ମୋଡ୍ ବରଗଡ଼ ଜିଲ୍ଲାରେ ତ କରୋନା ପାଣ୍ଡେମିକ୍ ଏବେ କମି ବସଲାନ, ତ ଅନଲାଇନ୍ ମୋଡ୍ କାହିଁକି ଆପଣ?
ଶୁଣୁନ୍, କରୋନା କମି ବସଲାନ, ବାକି ସରି ତ ନାଇଁ ଯାଇ। କମ୍ ନୁ ଜହ ହେବାର୍ ଲାଗି ବେଲ୍ ନା ଲାଗେ, କମ୍ ନୁ ଜହ ହେବାର୍ ଲାଗି ବେଲ୍ ନା ଲାଗେ। ଆଉ ଗୋଟେ କଥା, ଆକ୍ଚୁଆଲିରେ ଥାର୍ଡ଼ ସେମିଷ୍ଟାର ଯେତେବେଲେ ହେବାର୍ କଥା ସେତେବେଲେ ଏକ୍ଜାମଟା ନାଇଁ କରି, ଏବେ ଫୋର୍ଥ ଫାଇଭ୍ ସେମ୍ ପଢ଼ାଲେନ, ଫେର୍ ଆସିକରି ଥାର୍ଡ଼ ସେମିଷ୍ଟାର କରା ବୋଲୁଛନ୍। ତ ଆମେ ଡିମାଣ୍ଡ, ତିନିଟା ଡିମାଣ୍ଡ ରଖିଛୁ, ଯେନ୍ଟାକି ବ୍ଲେଣ୍ଡେଡ୍ ହଉ କି ଅନଲାଇନ୍ ହଉ କି ପ୍ରମୋଟ୍ କରାଯାଉ। ସେ ଭିତରୁ ଆଉ ଯେନ୍ସି ବି ଡିମାଣ୍ଡ ଫୁଲଫିଲ୍ କଲେ ଆମେ ଖୁସି।
ଆଗାମୀ ପଦକ୍ଷେପ କାଣା?
ଆଗାମୀ ପଦକ୍ଷେପ ବେଲେ ଦେଖୁନ୍, ଆଜିକା ତ ଧାରଣାରେ ବସିଛୁ, ମେମୋରାଣ୍ଡମ୍ ଦିଆହେବା। ଆଉ କହି ନା ହୁଏ, କିଛି ବି ହେଇପାରେ। ଏଇଟା ଛାତ୍ରମାନଙ୍କର ଲଢ଼େଇ ତ କେତେବେଲେ ବି ଲଢ଼େଇର ରାସ୍ତା ବଦଲି ପାରେ। କେତେବେଲେ ସୁଭାଷ ଚନ୍ଦ୍ର ବୋଷ ଟିକେ ପଲେଇ ଆବା, କେତେବେଲେ ଗାନ୍ଧୀ ନୀତିକେ ପଲେଇ ଆବା। ଦେଖୁନ୍ କାଣା ହଉଛି।